ଦାଦନଙ୍କ ପାଇଁ ଡାକ୍ତରଖାନା। ଆପଣମାନେ ଜାଣିଛନ୍ତି, ଯେତେବେଳେ କରୋନାର ସମୟ ଚାଲିଛି, ସେହି ସମୟରେ ଦାଦନମାନେ ଅନେକ କଷ୍ଟ ପାଇଛନ୍ତି। ଦାଦନଙ୍କର କଥା ଯେତେବେଳେ ଆସୁଛି, ସିଧାସଳଖ ଭାବରେ ସମସ୍ତଙ୍କ ମନକୁ ସୁରତର ଚିତ୍ର ପଳେଇ ଆସୁଛି। ସେହି ସ୍ଥାନରେ ସର୍ବାଧିକ ଓଡ଼ିଆ ଲୋକ ରହିଥାନ୍ତି ଏବଂ ଦାଦନ ଖଟିବା ପାଇଁ ମଧ୍ୟ ଯାଇଥାନ୍ତି ବୋଲି କୁହାଯାଏ। ଏହି ସମୟରେ ଯେତେବେଳେ ସାଧାରଣ ଓଡ଼ିଆମାନେ ସେହି ସ୍ଥାନରେ ଥିଲେ, କରୋନାର ମହାମାରୀ ବ୍ୟାପିଥିଲା ଏବଂ ମହାମାରୀ ସମୟରେ ଅନେକ ଲୋକ ଅକ୍ସିଜେନ ସିଲିଣ୍ଡର ପାଇପାରିନଥିଲେ, ଅନେକ ଲୋକ ବେଡ୍ ପାଇପାରିନଥିଲେ, ରୋଗୀଙ୍କ ପାଇଁ ଯେଉଁ ପ୍ରକାର ଚିକିତ୍ସା କରାଯାଇଥିଲା, ଚିକିତ୍ସା ପାଇପାରିନଥିଲେ। ତେବେ ଏହାକୁ ନଜରରେ ରଖି ଓଡ଼ିଆ ସମାଜ ବା ପ୍ରବାସୀ ସମାଜ ଯିଏ ସଭାପତି ରହିଛନ୍ତି ପ୍ରଦୀପ ସାହୁ ଏକ ହସ୍ପିଟାଲ କରିଛନ୍ତି। ଏକ ବେସରକାରୀ ହସ୍ପିଟାଲ କରାଯାଇଛି, ଯେଉଁଠାରେ କି ଯେଉଁମାନେ ଶ୍ରମିକ ରହିଛନ୍ତି, ଯେଉଁମାନେ ଦାଦନ ରହିଛନ୍ତି, ସେମାନଙ୍କୁ କମ୍ ଟଙ୍କାରେ ଚିକିତ୍ସା ଯୋଗାଇ ଦେବା ପାଇଁ ଗୋଟିଏ ପ୍ରକାର ପ୍ରୟାସ କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି ଯେଉଁ ପ୍ରକାର ହସ୍ପିଟାଲର ଚିତ୍ର ଯେ ସେହି ସ୍ଥାନରେ ଓଡ଼ିଆମାନଙ୍କ ପାଇଁ, ଓଡ଼ିଆ ଦାଦନ ଯେଉଁମାନେ ରହିଛନ୍ତି, ସେମାନେ କିପରି ସ୍ୱଳ୍ପ ଟଙ୍କାରେ, କମ୍ ଟଙ୍କାରେ ଚିକିତ୍ସା ପାଇପାରିବେ, ସେ ପ୍ରକାର ଏକ ବ୍ୟବସ୍ଥା କରାଯାଇଛି। ସୁନ୍ଦର ଭାବରେ ବେଡ୍ ମଧ୍ୟ ସେଠାରେ ରହିଛି। ସେହି ସ୍ଥାନରେ ପ୍ରତ୍ୟେକ ଟେଷ୍ଟିଂ ମେସିନ୍ ରହିଛି ଏବଂ ଯେଉଁମାନେ ଡାକ୍ତର ବଡ଼ ବଡ଼ ଡାକ୍ତରଖାନାକୁ ଯାଇଥାନ୍ତି, ସେମାନେ ମଧ୍ୟ ସେହି ସ୍ଥାନକୁ ଆସିବେ। ଯେଉଁମାନେ ରହିଛନ୍ତି, ଅଳ୍ପ ରୋଜଗାର କରିଥାନ୍ତି, କମ୍ ରୋଜଗାର କରିଥାନ୍ତି ଏବଂ ଅସମୟରେ ଚିକିତ୍ସା ପାଇପାରିନଥାନ୍ତି, ସେମାନଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ଏ ପ୍ରକାରର ଏକ ପ୍ରୟାସ କରାଯାଇଛି। ଏଇ ଆପଣ ଚିତ୍ର ଦେଖୁଛନ୍ତି ଯେ କିପରି ହସ୍ପିଟାଲରେ ଫ୍ୟାସିଲିଟିସ୍ ରହିଛି, ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ ସେଠାରେ କରାଯାଇଛି। ଗରିବ ଲୋକଟିଏ କିପରି କମ୍ ଟଙ୍କା ଦେଇ ସେଠାରେ ରୋଜଗାର ପାଇପାରିବ ଏବଂ ଓଡ଼ିଶାରୁ ଦୂରରେ ଥାଇ ମଧ୍ୟ ଭଲ ରୋଜଗାର ପାଇପାରିବ, ସେ ପ୍ରକାରର ଏକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ସେ ହସ୍ପିଟାଲ ଖୋଲୁ ଖୋଲୁ ମଧ୍ୟ ଚିକିତ୍ସା ପାଇଁ ଅନେକ ଭାବରେ ଲୋକମାନେ ସେହି ସ୍ଥାନକୁ ପହଞ୍ଚିଛନ୍ତି ଏବଂ କମ୍ ଟଙ୍କାରେ ଚିକିତ୍ସା ପାଇଛନ୍ତି। ଆପଣମାନେ ଦୃଶ୍ୟ ମଧ୍ୟ ସିଧାସଳଖ ଭାବରେ ଦେଖିପାରୁଛନ୍ତି, ଯାହାକି ସୁରତରୁ ଆସିଛି ଦୃଶ୍ୟଟି। ତେବେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ସୁରତରେ ଯେଉଁ ପ୍ରକାରର ଏ ପ୍ରକାର ପ୍ରୟାସ କରାଯାଇଛି, ଏ ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। କିପରି ବଡ଼ ବଡ଼ ଡାକ୍ତରମାନେ ମଧ୍ୟ ସାଧାରଣ ଯେଉଁମାନେ ରୋଗୀ ରହିଛନ୍ତି, ଯେଉଁମାନେ ଦାଦନ ରହିଛନ୍ତି, ସେମାନଙ୍କର ଚିକିତ୍ସାରେ ମଧ୍ୟ ସହଯୋଗ କରିପାରିବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କମ୍ ଟଙ୍କାରେ ଚିକିତ୍ସା ମିଳିପାରିବ।
ସୁରତରେ 7-8 ଲକ୍ଷ ଓଡ଼ିଆ ଆମର ତାମାନେ ରହୁଛନ୍ତି, ଯେଉଁଟାକି 2020 ଆଉ 2021ରେ ଯେଉଁ କରୋନାର ପେଣ୍ଡାମିକ୍ ସିଚୁଏସନ୍ ଆସିଥିଲା, ସେଥିରେ ଆମର ଓଡ଼ିଆ ଭାଇ ଭଉଣୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ। ହସ୍ପିଟାଲରେ କାଫି ସାରା ତାଙ୍କ ପାଖରେ ପଇସା ପତ୍ରର ଅଭାବ ଥିଲା ଆଉ ସେମାନେ ହସ୍ପିଟାଲ, ବଡ଼ ହସ୍ପିଟାଲକୁ ଯାଇପାରୁନଥିଲେ, ସିଭିଲ୍ ହସ୍ପିଟାଲରେ ଜାଗା ନଥିଲା। ଏସବୁକୁ ଆଖି ଆଗରେ ମାନେ ରଖି ମୋର ହସ୍ପିଟାଲ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଇକୋନୋମିକାଲି ବହୁତ କମ୍ ଖର୍ଚ୍ଚରେ ଓଡ଼ିଆମାନଙ୍କୁ ପାଇଁ କେମିତି ମୁଁ ସେବା ଦେଇପାରେ।
हॉस्पिटल मल्टी स्पेशलिटी है, उसको हमने कन्वर्ट किया है मल्टी स्पेशलिटी में, जिसके अंदर चार फुल टाइम कंसल्टेंट्स अवेलेबल है। मैं जनरल सर्जन कम लेप्रोस्कोपिक सर्जन हूँ और दूसरे डॉक्टर फिजिशियन है, full time physician, full time orthopedic surgeon और फुल टाइम गायनेकोलॉजिस्ट। ये चार फुल टाइम स्पेशलिटी रहेगी और बाकी के super specialist on call as a visiting रहेंगे। और मेरा जो स्पेशलिटी है वो general surgery and laparoscopic surgery। तो इसके अंदर जो दूरबीन से सर्जरी होती है, हर्निया का, अपेंडिक्स का, पित्त की थैली का वगैरह वगैरह, सब दूरबीन से ऑपरेशन होगा।
ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପ୍ରଦୀପ ସାହୁ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଜାଣିବା ପାଇଁ ଚାହିଁବୁ ଏ ପ୍ରକାରର ପ୍ରୟାସ କିପରି ଆରମ୍ଭ ହେଲା ଏବଂ କିପରି ଗୋଟିଏ ହସ୍ପିଟାଲ କରିବାର ପ୍ରୋତ୍ସାହନ ଆପଣ ପାଇଲେ?
ହ୍ୟାଲୋ।
ଆଜ୍ଞା, ପ୍ରଦୀପ ବାବୁ, ଶୁଣିପାରୁଛନ୍ତି?
ହଁ।
ଯେତେବେଳେ ହସ୍ପିଟାଲର କଥା
2021ରେ ଯେମିତି ସୁରତରେ କୋଭିଡ-19ର ମହାମାରୀ ମାନେ ଆସିଲା, ସେ ସମୟରେ ଓଡ଼ିଆ ମାନେ ବହୁତ ହସ୍ପିଟାଲରେ ମାନେ ହସ୍ପିଟାଲର ଚାର୍ଜେସ୍ ଏତେ ଅଧିକା ଥିଲା, ଯୋଉମାନେ କି ଆମେ ମାନେ ସାଧାରଣ ଲୋକ ସେଥିରେ ବହୁତ ସଫରିଂ ହେଇଛନ୍ତି। ସେସବୁ ଆଖି ଆଗରେ ରଖିକିରି ମୁଁ ଏ ହସ୍ପିଟାଲଟା ମାନେ ଜେନେରାଲ ହସ୍ପିଟାଲ ଏଇଟା କରାହେଇଛି। ଏଥିରେ ଗାଇନିକ୍ ଠୁ ଆରମ୍ଭ କରି ଅର୍ଥୋପେଡିକ ସର୍ଜରୀ ଆଉ ଫିଜିସିଆନ ସମସ୍ତେ ଡକ୍ଟର ଅଛନ୍ତି। ଆଉ ଏଥିରେ ଦିଟା ଓଟି ମଧ୍ୟ ଅଛି ଏଥିରେ।
ଆଜ୍ଞା, ପ୍ରଦୀପ ବାବୁ, ଆମେ ଜାଣିବା ପାଇଁ ଚାହିଁବୁ, ଗରିବ ଲୋକଟିଏ ଗଲେ ସେଠି କେତେ ଟଙ୍କା ଖର୍ଚ୍ଚ କରିବ? ସତରେ କଣ କମ ଖର୍ଚ୍ଚରେ ସେଠାରେ ରୋଗର ଚିକିତ୍ସା କରାଯାଇ ପାରିବ କି?
ଏଇ କାଲିର ଉଦାହରଣ ମୁଁ କହୁଛି।
କି ଜଣେ ସେ ଜାଣିନଥିଲେ ଓଡ଼ିଆ ଭାଇ, ସେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କଲେ। ସେ ଲୋକର ବ୍ରେନ୍ ହେମରେଜ ହେଇଥିଲା, ଯୋଉଟା କି 4 ଲକ୍ଷ ଟଙ୍କା ଖର୍ଚ୍ଚ କରି ସାରିଲା ପରେ ମଧ୍ୟ ତାର ବ୍ରେନ୍ ଏପର୍ଯ୍ୟନ୍ତ ଅପରେସନ ହେଇନି, ଆଉ ତାକୁ ତାମାନେ ଆହୁରି 3 ଲକ୍ଷ ଟଙ୍କା ତାକୁ ଡିମାଣ୍ଡ କରାହଉଛି। ସେମ୍ କେସ୍ରେ ଗୋପୀନାଥ ଲେଙ୍କା, ତାଙ୍କ ଭାଇ ସଚିନରୁ ସେମ୍ ବ୍ରେନ୍ ହେମରେଜ ହେଇଥିଲା, ଆଉ ସେ ଟ୍ରିଟମେଣ୍ଟ ମାନେ ଏବେ ଆମ ହସ୍ପିଟାଲରେ ହଉଛନ୍ତି। ତାର ଆଜିକା ଡେଟ୍ରେ 5 ଦିନ ହେଇଗଲାଣି, 20,000 ବି ମାତ୍ର ଖର୍ଚ୍ଚ ହେଇନାହିଁ।
ଆଜ୍ଞା ପ୍ରଦୀପ ବାବୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯଦି ସାଧାରଣ ଭାବରେ ଜଣେ ଗରିବ ଲୋକ ଗଲେ, ତାଙ୍କ ପାଖରେ ଟଙ୍କା ନାହିଁ, ଏମିତି କିଛି ଅଛି କି ପ୍ରୋସେସ ଯୋଉଥିରେ ସେ ମାଗଣାରେ ବି ଚିକିତ୍ସା ପାଇପାରିବ?
ଆରାମସେ ଆମେ ଇକୋନୋମିକାଲି ଲୋକମାନେ ବୁଝିବା କଥା କି ଆମେ ଇକୋନୋମିକାଲି ଆମର
ସେମିତି କିଛି ପ୍ରୋସେସ ରହିଛି କି?
ଆମେ ସେଇଟା ଓଡ଼ିଶା ସରକାରଙ୍କୁ ରିକ୍ୱେଷ୍ଟ ଲେଟର ଦେଇଛୁ। ଯଦି ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଯଦି ଆମକୁ ମାନେ ଆମ ହସ୍ପିଟାଲକୁ ଯୋଡ଼ାଯାଏ, ତାହେଲେ ଯୋଉ ଓଡ଼ିଆ ଭାଇମାନେ ଏଠି 7ରୁ 8 ଲକ୍ଷ ଓଡ଼ିଆ ଭାଇମାନେ ଅଛନ୍ତି, ତ ଯୋଉମାନଙ୍କର ରାସନ କାର୍ଡ ଓଡ଼ିଶାରେ ଅଛି, ତ ସେମାନଙ୍କୁ ଆମେ ଏ ସୁବିଧା ଦେଇପାରିବା।
ଆଜ୍ଞା, ଆପଣ ପ୍ରୟାସ ଚଲେଇଛନ୍ତି ଯେ କେମିତି ମାଗଣାରେ ମଧ୍ୟ ଚିକିତ୍ସା ପାଇପାରିବେ ଯେଉଁମାନେ ଓଡ଼ିଆ ରୋଗୀ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ବାବୁ ଆପଣଙ୍କ ସମସ୍ତ ସୂଚନା ପାଇଁ।